ଗୋଟିଏ ସ୍ୱୟଂଚାଳିତ କ୍ରିପ୍ଟୋ ଟ୍ରେଡିଂ ବଟ୍ ଭିତରେ ପ୍ରକୃତରେ କ'ଣ ଚାଲିଥାଏ? ଆଜି ଆମେ ସେଇ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା। କେଏନ୍ଏମ୍ ଡେଲ୍ଟା ଫ୍ୟୁଚର୍ସ ବଟ୍ର ଗୋଟେ ଗଭୀର ବିଶ୍ଳେଷଣ କରିବା। ଆଉ ସେଥିପାଇଁ ଆମେ ବ୍ୟବହାର କରିବା ତାର ନିଜ ଆଇନଗତ ଦଲିଲ ଆଉ ସୋର୍ସ କୋଡ୍।
ଆଚ୍ଛା, ତେବେ ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, ଏହି ଗୋଟିଏ ସ୍ଲାଇଡ୍ରେ ହିଁ ପୂରା କାହାଣୀଟା ଲୁଚି ରହିଛି। ଗୋଟେ ପଟେ ହେଉଛି ପ୍ରତିଶ୍ରୁତି, ମାନେ ଏଆଇ ଜରିଆରେ ସହଜରେ ଲାଭ କମେଇବାର ସ୍ୱପ୍ନ। ଆଉ ଅନ୍ୟପଟେ ସେଇଟା ହେଉଛି କଠୋର ବାସ୍ତବତା, ଯୋଉଠି ସବୁ ଆର୍ଥିକ ଦାୟିତ୍ୱ କେବଳ ବ୍ୟବହାରକାରୀଙ୍କର।
ହଁ, ତେବେ କେହି ବି ଏହି ବଟ୍କୁ ବ୍ୟବହାର କରିବା ଆଗରୁ ସେମାନଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦଲିଲର ସାମ୍ନା କରିବାକୁ ପଡ଼ିବ, ଆଉ ସେଇଟା ହେଲା ରିସ୍କ ଡିସ୍କ୍ଲୋଜର ବା ବିପଦ ସମ୍ବନ୍ଧୀୟ ଘୋଷଣାନାମା।
ଆଉ ଏ ଚୁକ୍ତିନାମାର ଆରମ୍ଭ ହିଁ ହେଉଛି ଗୋଟେ ସାଧାରଣ କିନ୍ତୁ ବହୁତ ଜରୁରୀ ଚେତାବନୀ ସହିତ। ଏଥିରେ ସାଫା ସାଫା କୁହାଯାଇଛି ଯେ ବଜାର ବହୁତ ଅସ୍ଥିର। ଆଉ ସତ କହିବାକୁ ଗଲେ କ୍ରିପ୍ଟୋ ଟ୍ରେଡିଂ ଦୁନିଆରେ ଏଇଟା ହେଉଛି ସବୁଠୁ ମୌଳିକ ନିୟମ। ଏଠି ସବୁଠୁ ବଡ଼ କଥା ହେଲା ଏହାର ଅନ୍ତିମତା। ମାନେ ଥରେ ଯଦି ବଟ୍ କିଛି ନିଷ୍ପତ୍ତି ନେଇଗଲା, ତାପରେ ଯାହା ବି ଆର୍ଥିକ ପରିଣାମ ହେବ ସେଇଟା ଏକଦମ ପକ୍କା। ତାକୁ ବଦଳେଇବାର ଆଉ କୌଣସି ବାଟ ନାହିଁ।
ଏହି ଦଲିଲରେ ଆହୁରି ମଧ୍ୟ ଲେଖାଅଛି ଯେ ଏହି ଉପକରଣଟି ଅତ୍ୟଧିକ ଲିଭରେଜ୍ ବ୍ୟବହାର କରେ, ଯାହା ଲାଭ ଆଉ କ୍ଷତି ଦୁଇଟାକୁ ଯାକ ବହୁତ ବଢ଼େଇ ଦେଇପାରେ। ସରଳ ଭାଷାରେ କହିଲେ, 200 ଗୁଣା ଲିଭରେଜ୍ର ମାନେ ହେଲା, ଯଦି କେହି 100 ଟଙ୍କା ଲଗାନ୍ତି, ତେବେ ସେ 20,000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ଆଉ ଏହାର ଫଳ କ'ଣ ହେବ? ବଜାରରେ ସାମାନ୍ୟ ପରିବର୍ତ୍ତନ ବି ବହୁତ ବଡ଼ ଲାଭ ଦେଇପାରେ କିମ୍ବା ପୂରା ସର୍ବନାଶ କରିଦେଇପାରେ।
ଏଇଟା ଗୋଟେ ବହୁତ ବଡ଼ କଥା। ଭାବି ଦେଖନ୍ତୁ, ଏଥିରେ ସିଧା ସିଧା ଲେଖା ଅଛି ଯେ ଯଦି କେହି ଲଗ୍ଆଉଟ୍ କରିଦିଅନ୍ତି, ତେବେ ଚାଲୁଥିବା ଟ୍ରେଡ୍ ଉପରୁ ସବୁ ନିୟନ୍ତ୍ରଣ ଚାଲିଯିବ। ତାର ମାନେ ହେଲା, ସେତେବେଳେ ଯାହା ବି ଲାଭ କ୍ଷତି ହେବ, ସେଥିପାଇଁ ସିଷ୍ଟମ ନୁହେଁ, ବରଂ ବ୍ୟବହାରକାରୀ ନିଜେ ହିଁ ଦାୟୀ ରହିବେ। ବଟ୍ ସେଠୁ ନିଜ ହାତ ଉଠେଇଦେବ।
ତେବେ ପ୍ରଶ୍ନ ଉଠୁଛି, ଏ ଯୋଉ ଆଇନଗତ ଚେତାବନୀଗୁଡ଼ିକ ଅଛି, ସେଗୁଡ଼ା କ'ଣ ଖାଲି କାଗଜପତ୍ରରେ ସୀମିତ, ନା ବାସ୍ତବରେ ବଟ୍ର କୋଡ୍ ଭିତରେ ବି କାମ କରେ? ଆସନ୍ତୁ ଏହାର ମସ୍ତିଷ୍କ ଭିତରେ ପଶି ଦେଖିବା।
ଏଇ ଦେଖନ୍ତୁ, ସିଧାସଳଖ କୋଡ୍ ଭିତରୁ। ଏଥିରେ କିଛି ଲୁଚାଛପା ନାହିଁ। ବଟ୍କୁ ଏକଦମ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ବିଟକଏନ୍ କିମ୍ବା ଇଥେରିୟମ୍ ପାଇଁ 200 ଗୁଣା ପର୍ଯ୍ୟନ୍ତ ଲିଭରେଜ୍ ବ୍ୟବହାର କରିବାକୁ। ତେଣୁ ଏହା କେବଳ ଗୋଟେ ଚେତାବନୀ ନୁହେଁ, ଏଇଟା ହିଁ ହେଉଛି ବଟ୍ର ମୂଳ କାର୍ଯ୍ୟପ୍ରଣାଳୀ।
ଆଚ୍ଛା, ବଟ୍ ନିଷ୍ପତ୍ତିରେ କେନ୍ଦ୍ରରେ ରହିଛି ଏହି ଏଆଇ କନଫିଡେନ୍ସ ସ୍କୋର। ଏହା ଟାଇଟନ୍ V2 engine ଦ୍ୱାରା ବଜାରର ତଥ୍ୟକୁ ବିଶ୍ଳେଷଣ କରି ତିଆରି ହୋଇଥିବା ଏକ ସଂଖ୍ୟା। କିନ୍ତୁ ସବୁଠୁ ମଜାଦାର କଥା ହେଉଛି, ସିଷ୍ଟମ ନିଜେ ମାନୁଛି ଯେ ଏହା କେବଳ ଏକ ଡାଟା ପଏଣ୍ଟ, କୌଣସି ପ୍ରକାରର ଆର୍ଥିକ ପରାମର୍ଶ ନୁହେଁ।
ବଟ୍ ଯେଉଁଭଳି ଭାବରେ ନିଷ୍ପତ୍ତି ନିଏ, ସେହି ପୂରା ପ୍ରକ୍ରିୟାକୁ ଏହି କେତୋଟି ସ୍ୱୟଂଚାଳିତ ପଦକ୍ଷେପରେ ବାଣ୍ଟି ଦିଆଯାଇପାରେ। ମାନେ ବଜାରକୁ ସ୍କାନ୍ କରିବାଠୁ ଆରମ୍ଭ କରି ଟ୍ରେଡ୍ କରିବା ପର୍ଯ୍ୟନ୍ତ ସବୁକିଛି ଅଟୋମେଟେଡ୍।
କିନ୍ତୁ କାହାଣୀ ଏତିକିରେ ସରୁନି। ଖାଲି ଟ୍ରେଡିଂ ନୁହେଁ, ଏହି କୋଡ୍ ଭିତରେ ଅଟୋମେସନର ଆଉ ଗୋଟେ ସ୍ତର ବି ଲୁଚି ରହିଛି, ଆଉ ସେଇଟା ହେଲା ଗୋଟେ ବିଲ୍ଟ ଇନ୍ ମାର୍କେଟିଂ ଇଞ୍ଜିନ୍। ଏ କୋଡ୍କୁ ଟିକେ ଦେଖନ୍ତୁ। ଏହାର କାମ ହେଉଛି ସୋସିଆଲ ମିଡିଆରେ ଅଟୋମାଟିକ୍ ଭାବେ ପୋଷ୍ଟ କରିବା। ଆଉ ଏହି ପୋଷ୍ଟଗୁଡ଼ିକ ଏମିତି ଭାବେ ତିଆରି କରାଯାଇଛି ଯେମିତି ଲୋକଙ୍କ ମନରେ FOMO, ମାନେ ଫିୟର ଅଫ୍ ମିସିଂ ଆଉଟ୍, ବା କିଛି ବଡ଼ ସୁଯୋଗ ହାତଛଡ଼ା କରିଦେବାର ଭୟ ସୃଷ୍ଟି ହେବ। ଆଉ ସେହି କୋଡ୍ରୁ ବାହାରୁଥିବା ଆଉଟପୁଟ୍କୁ ଦେଖିବାକୁ ଠିକ୍ ଏମିତି, ଏକଦମ ପ୍ରକୃତ ସୋସିଆଲ ମିଡିଆ ପୋଷ୍ଟ ଭଳି, ଯାହା ଲୋକଙ୍କ ଭିତରେ ଉତ୍ସାହ ଆଉ ତରବରିଆ ଭାବ ସୃଷ୍ଟି କରେ। ଏହା ଏକ ପ୍ରକାର ଫିଡବ୍ୟାକ୍ ଲୁପ୍ ତିଆରି କରେ।
ତେବେ ଯେତେବେଳେ ଟ୍ରେଡିଂ ଆଉ ମାର୍କେଟିଂ ସବୁକିଛି ଏତେ ସ୍ୱୟଂଚାଳିତ, ତେବେ ଶେଷରେ ପ୍ରଶ୍ନ ଉଠୁଛି ଯେ ଏହାର ଅସଲ ଦାୟିତ୍ୱ କିଏ ନେବ?
ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସବୁ ପ୍ରକ୍ରିୟାର ଶେଷରେ ଆସେ ଗୋଟେ ଉପଭୋକ୍ତା ଘୋଷଣାନାମା। ଆଉ ସେଥିରେ ବ୍ୟବହାରକାରୀ ଆନୁଷ୍ଠାନିକ ଭାବେ ସେହି ସବୁ ବିପଦକୁ ସ୍ୱୀକାର କରନ୍ତି ଯାହା ବିଷୟରେ ଆମେ ଏତେ ସମୟ ଆଲୋଚନା କଲେ। ସିଧା କଥା, ସବୁ ଦାୟିତ୍ୱ ଶେଷରେ ଉପଭୋକ୍ତାଙ୍କ ଉପରେ ହିଁ ଆସେ।
ଏହା ଆମକୁ ଶେଷରେ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ଯେତେବେଳେ ଗୋଟେ ସିଷ୍ଟମ ନିଜେ ଟ୍ରେଡ୍ କରୁଛି, ବିପଦକୁ ଗ୍ରହଣ କରୁଛି, ଆଉ ଏପରିକି ନିଜର ମାର୍କେଟିଂ ବି ନିଜେ କରୁଛି, ତେବେ ଯେଉଁ ବ୍ୟକ୍ତି କେବଳ "ମୁଁ ସ୍ୱୀକାର କରୁଛି" ବଟନଟିକୁ କ୍ଲିକ୍ କରୁଛନ୍ତି, ତାଙ୍କର ପ୍ରକୃତ ଭୂମିକା ଆଉ କ'ଣ ବାକି ରହିଲା?